ହରିବୋଲ ଦେବା ପାଇଁ ମଧ୍ୟ ଆମେ ଆଜି ସଂକଳ୍ପ ନେଇଛୁ। ଗଣ୍ଡି ଦିଆହେଇଥିଲା, ଗଣ୍ଡିକୁ ଆଡ଼େଇ ଦେଇ ସେମାନେ ଜବରଦସ୍ତ, ଜୋର ଜବରଦସ୍ତ ଭାବେ କୋଇଲା ଗାଡ଼ି ପରିବହନ କରିଛନ୍ତି ଆଜି। ଏତିକି କହୁଛି ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପାତ୍ରପଡ଼ାର ଉପସଭାପତି ଭଜମନ କୁମାର ସାହୁ। ଆଜି ବଡ଼ ଦୁଃଖର ବିଷୟ, ଆଜି ଆମେ ଜାଣିବାକୁ ପାଇଲୁ ବେଆଇନ ଭାବେ ଛେଣ୍ଡିପଦାରେ ଥିବା କୋଇଲା ଗାଡ଼ି ଗୁଡ଼ିକ ମଧ୍ୟରୁ 25ରୁ ଉର୍ଦ୍ଧ୍ୱ ଗାଡ଼ି ଆଜି ରାତି ଅଧରେ ପାତ୍ରପଡ଼ା ଗ୍ରାମ ଦେଇ, ବାୟାଣୀ ପୀଠ ଦେଇ, ଯେଉଁଟାକି ବେଆଇନ ଭାବେ ସମ୍ପୂର୍ଣ୍ଣ ଯାଇଛନ୍ତି। ତେଣୁ ଆଜି ଆମେ ପାତ୍ରପଡ଼ା ଗ୍ରାମରେ ଜରୁରୀକାଳୀନ ବୈଠକ କରୁଛୁ ଏବଂ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ପାଇଁ ଠାକୁରଙ୍କ ପାଖରେ ହରିବୋଲ ଦେବା ପାଇଁ ମଧ୍ୟ ଆମେ ଆଜି ସଂକଳ୍ପ ନେଇଛୁ। ଗଣ୍ଡି ଦିଆହେଇଥିଲା, ଗଣ୍ଡିକୁ ଆଡ଼େଇ ଦେଇ ସେମାନେ ଜବରଦସ୍ତ, ଜୋର ଜବରଦସ୍ତ ଭାବେ କୋଇଲା ଗାଡ଼ି ପରିବହନ କରିଛନ୍ତି ଆଜି। ଏତିକି କହୁଛି ସମସ୍ତଙ୍କୁ, ସର୍ବସାଧାରଣ ଜାଗ, ଆମ ପାତ୍ରପଡ଼ା ଗ୍ରାମବାସୀ ଏକାଠି ହୁଅ। ଆଜି ଦିନ 2 ଘଣ୍ଟିକା ସମୟରେ ମନ୍ଦିର ପ୍ରାଙ୍ଗଣରେ ବୈଠକ ହେବ। ନମସ୍କାର।